ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଏମିତି ସନ୍ଥ ଯିଏକି ଓଡ଼ିଶାରେ ଜନ୍ମ ହୋଇଥିଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ, ମାନ୍ୟତାପ୍ରାପ୍ତ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କର ପଥରେ ସେ ଅଗ୍ରସର ହୋଇଛନ୍ତି। ତାଙ୍କର ଜୀବନ ବହୁ ଘାତ ପ୍ରତିଘାତ ଭିତରେ ଅନେକ ପ୍ରକାରର ସାଧନାର ମାର୍ଗରେ ଆଗକୁ ବଢ଼ିଛି ଏବଂ ରାଷ୍ଟ୍ରୀୟ ଜାଗରଣ କ୍ଷେତ୍ରରେ ମଧ୍ୟ ସେ ଦୀର୍ଘ ବର୍ଷ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି। ସ୍ୱାମୀ ତ୍ରିଲୋକେଶ୍ବରୀ ଭାରତୀ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ସ୍ୱାମୀଜୀ, ମୋର ପ୍ରଥମ ପ୍ରଶ୍ନ ହେଉଛି, ଆଜି ସନାତନ ଶବ୍ଦକୁ ନେଇକରି ଅନେକ କିଛି ଆଲୋଚନା, ବାଦ ବିବାଦ, ବିଭିନ୍ନ ପ୍ରକାରର ଯାହାକି କୁହାଯାଏ ଗୁଞ୍ଜରଣ ସୃଷ୍ଟି ହେଉଛି। ସନାତନ ଶବ୍ଦର ବାସ୍ତବ ଅର୍ଥ କ'ଣ ହେଇଥାଇପାରେ ଏବଂ ଏହାର ବାସ୍ତବ ଉତ୍ତରାଧିକାର କେଉଁମାନଙ୍କର ରହିଛି?
ସନାତନ ବେଦ ପ୍ରତିପାଦ୍ୟ ଶବ୍ଦ। ବେଦର ସାରାଂଶ ବେଦାନ୍ତରେ ଅଛନ୍ତି ଏବଂ ବେଦାନ୍ତ ପୁରାଣ ଭାବରେ ପରିଭାଷିତ ହେଲେ। ଯେତେ ସବୁ ପୁରାଣ ହେଇଛି ତା ଦେହରେ କେଉଁଥିରେ ଭଗବାନ ଉବାଚ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଉବାଚ ଅଛି। ତହିଁରେ ଲେଖାଯାଇଛି ଧର୍ମ ଏଷ ସନାତନ। ଯେଉଁ ଧାରା ପ୍ରବାହ ବ୍ୟକ୍ତିର ଆଚରଣ ଏବଂ ବିଶ୍ୱ ସଞ୍ଚାଳନା ପରିଚାଳନା ଏ ଯେଉଁ ପଦ୍ଧତି ବା ଯେଉଁ ନିୟମ ଯେଉଁ ଅନୁଶାସନରେ ପରିଚାଳିତ ହୁଏ, ସେଇମାନଙ୍କ ଭିତରୁ ଯେଉଁ ଅନୁଶାସନ ନିୟମ ଏବଂ ଶୃଙ୍ଖଳା ବିଶ୍ୱର ଆବାହନ କାଳରୁ ହେଇଛି, ସୂର୍ଯ୍ୟ ଚନ୍ଦ୍ରଙ୍କର ଏବଂ ପ୍ରକୃତିର ସୃଷ୍ଟି ବେଳରୁ ଯେଉଁ ଅନୁଶାସନ ଏବଂ ଶୃଙ୍ଖଳା ଗୁଡ଼ିକ ରହିଛି, ତାହା ସଂସ୍କୃତ ଏବଂ ପ୍ରାକୃତ ଭାଷାରେ ବେଦ ଏବଂ ବେଦାନ୍ତରେ ସନାତନ ଭାବରେ ପରିଭାଷିତ। ଏ ସନାତନ ଶବ୍ଦ ହେଉଛି ଶାଶ୍ୱତ ବା ଚିରନ୍ତନ, ଯାହା କେଉଁ ବ୍ୟକ୍ତି ଦ୍ୱାରା ସୃଷ୍ଟି କରାଯାଇ ନାହିଁ। ଏକ ପ୍ରାକୃତିକ ଏବଂ ଜାଗତିକ ସତ୍ୟର ବୈକାରଣିକ ଶବ୍ଦ ହେଉଛି ସନାତନ, ଯାହା ସର୍ବଦା ରହିଛି, ଚିରନ୍ତନ ଏବଂ ଆଗାମୀ ଦିନମାନଙ୍କରେ ପ୍ରକୃତି ଯେପର୍ଯ୍ୟନ୍ତ ଚିରନ୍ତନ, ଏହି ସନାତନ ବ୍ୟବସ୍ଥାତନ୍ତ୍ର ବା ଆମେ ଯାହାର ଅନ୍ୟ ନାମ ଧର୍ମ ବୋଲି ରଖିଛେ, ତାହା ସତ୍ୟ ଏବଂ ନିହିତ ରହିବ। ସନାତନ ଧର୍ମର ଉତ୍ତରାଧିକାର। ସନାତନ ଧର୍ମ ବିଶ୍ୱରେ ଏକ ବ୍ୟବସ୍ଥାତନ୍ତ୍ର, ସମଗ୍ର ବିଶ୍ୱରେ। ଆମେ ଯେଉଁ ଅନ୍ୟ ସାମୟିକ ଶବ୍ଦ ଗୁଡ଼ିକ ପାଉଛେ, ତାହା ଲୌକିକ ଏବଂ ବ୍ୟକ୍ତି ସୃଷ୍ଟ। ଆମେ ଯଦି 2000 ବର୍ଷ ପୂର୍ବକୁ ଯିବା, ସନାତନ ବ୍ୟବସ୍ଥାତନ୍ତ୍ର ଆମେ ଯାହାକୁ ଅନ୍ୟ ମର୍ମରେ ଧର୍ମର ଆଖ୍ୟା ଦେଉଛେ, ତାହା କେବଳ ହିଁ କେବଳ ଶାଶ୍ୱତ ଥିଲା। ଅନ୍ୟ କୌଣସି ଶାବ୍ଦିକ ସିଦ୍ଧାନ୍ତ ଜଗତରେ ନଥିଲା। ବ୍ୟକ୍ତି ପରିପୁଷ୍ଟ ହେଲେ, ଶ୍ରେଷ୍ଠ ବ୍ୟକ୍ତିମାନେ ଜଗତକୁ ଆଗମନ କଲେ, ଯଦ୍ୱାରା ସନାତନର ବୈକଳ୍ପିକ ଶବ୍ଦ ଜଗତକୁ ଆସିଲା। ତାହେଲେ ତାପରେ ସନାତନକୁ ଧର୍ମ ବୋଲି ଆଖ୍ୟା ଦେଇ ବିଭିନ୍ନ ସାମ୍ପ୍ରଦାୟିକ ଧର୍ମ ଶବ୍ଦ ଜଗତକୁ ଆସିଲା ଏବଂ ଅନ୍ୟ ବ୍ୟବସ୍ଥା ତନ୍ତ୍ର ଗୁଡ଼ିକ ଜଗତରେ ପ୍ରତିଷ୍ଠିତ ହେଲା।
ଧର୍ମକୁ ଭାରତବର୍ଷର ପ୍ରାଣ ବୋଲି କୁହାଯାଏ। ଏ ଧର୍ମ ଶବ୍ଦର ପରିଭାଷା ଆପଣଙ୍କ ମତରେ କ'ଣ?
ବ୍ୟାକରଣ ବା ଶାସ୍ତ୍ରରେ ରହିଛନ୍ତି, ଧ୍ରିୟତେ ଇତି ଧର୍ମ, ଧାରଣାତ ଧର୍ମ ଇତ୍ୟାହୁ। ସମଗ୍ର ଜାଗତିକ ବ୍ୟବସ୍ଥା ତନ୍ତ୍ରକୁ ଯାହା ଅବଧାରଣ କରିକି ରଖିଛି, ତାହା ହେଉଛି ଧର୍ମ। ଯଦି ଆମେ ସାରା ଜଗତରେ ଯେତେ ଶାସ୍ତ୍ର ରହିଛନ୍ତି, ତା ସମ୍ବନ୍ଧରେ କୁହାଯାଏ ବ୍ୟାସୋଚ୍ଛିଷ୍ଟମୟମ ଜଗତ। ଭଗବାନ ବ୍ୟାସଦେବଙ୍କର ଅଧିକତମ ଶାସ୍ତ୍ର ସେ ପ୍ରଣେତା। ତେଣୁ ଧର୍ମ କହିଲେ ଏଇ ଜଗତର ଯେଉଁ କୀଟ ପତଙ୍ଗ, ତରୁ ଲତା, ଆକାଶ, ଭୂମଣ୍ଡଳ ଏବଂ ତା ଭିତରେ ଯେତେ ପ୍ରକାର ପ୍ରାଣୀ ଏବଂ ପଞ୍ଚଭୌତିକ ତତ୍ତ୍ୱ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏଇ ସାମଗ୍ରିକ ବ୍ୟବସ୍ଥାକୁ ସୁଚାରୁ ରୂପରେ ଯେଉଁ ନିୟମ ଏବଂ ଅନୁଶାସନ ଏବଂ ବ୍ୟବସ୍ଥା ଦ୍ୱାରା ସାଂସ୍କୃତିକ ଏବଂ ବିକଶିତ ଭାବରେ ରହିଛନ୍ତି, ତାହା ହେଉଛି ଧର୍ମ।
ଅର୍ଥାତ୍ ଧର୍ମ ହେଉଛି ଏକ ଧାରଣା, ଧର୍ମ ହେଉଛି ଏକ ଅଭ୍ୟାସ ବ୍ୟବସ୍ଥା, ଯାହାଦ୍ୱାରା ଏଇ ଯେଉଁ ସାରା ସଂରଚନା ଆଉ ସଂରକ୍ଷିତ ରହିଛି ଏବଂ ବ୍ୟବସ୍ଥିତ ଭାବରେ ପରିଚାଳିତ ହେଉଛି, ତାହା ହେଉଛି ଧର୍ମ। ତେଣୁ ଆମେ ଧର୍ମକୁ ଏମିତି ବୁଝିବା, ଆମେ ମନୁଷ୍ୟ ସମାଜ ଏବଂ ମନୁଷ୍ୟର ସହଯୋଗୀ ଇତର ପ୍ରାଣୀମାନେ ଯେତେ ରହିଛନ୍ତି, ଆମେ ତାକୁ 86 ଲକ୍ଷ ଯୋନି ବୋଲି କହୁଛେ। ତେଣୁ ଏସବୁ ବ୍ୟବସ୍ଥିତ ଭାବରେ ରହିଛନ୍ତି। ସ୍ୱଶର୍ମ ସ୍ୱ ସ୍ୱକର୍ମ ଆଚରଣ, ତେଣୁ ନିଜ କର୍ମ ଏବଂ ଜୀବନ ପଦ୍ଧତି ଭିତରେ ସମସ୍ତେ ଶୃଙ୍ଖଳିତ ଭାବରେ ଅଛନ୍ତି। ତେଣୁ ଏ ହେଉଛି ଧର୍ମଧାରା।
ଧର୍ମକୁ ଆୟୁଧ କରି ଯେଉଁ ବିଦ୍ୱେଷ, ଘୃଣା ଆଉ ସଂକୀର୍ଣ୍ଣତା ବୁଣାଯାଉଛି, ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଧର୍ମକୁ ପ୍ରଥମେ ଆମେ ବ୍ୟବହାରିକ ଦୃଷ୍ଟିରୁ ପ୍ରଥମେ ବୁଝିବା। ଆମେ ରିଏଲାଇଜେସନ୍ ଅଫ୍ ଗଡ଼୍, ତାର ଶବ୍ଦ ହେଲା ରିଲିଜିଅନ୍, ଯାହାକୁ ଆମେ ଧର୍ମ ବୋଲି କହୁଛେ। କିନ୍ତୁ ଧର୍ମ କହିଲେ ତାହା ନୁହେଁ। ଧର୍ମ କହିଲେ ମୁଁ ଯାହା ବ୍ୟାଖ୍ୟା ଏବେ କହୁଥିଲି ତାହା ହିଁ ଧର୍ମ। କିନ୍ତୁ ରିଏଲାଇଜେସନ୍ ଅଫ୍ ଲର୍ଡ଼ ବା ଗଡ଼୍, ଈଶ୍ୱରଙ୍କୁ ଅନୁଭବ କରିବା, ସେ ହେଉଛି ଉପାସନା ପଦ୍ଧତି, ଯାହାକୁ ନେଇ ଗୋଟିଏ ଗୋଟିଏ ସମ୍ପ୍ରଦାୟ ହେଇଛି। ଯଥା ମୁଁ ଉଦାହରଣ ସ୍ୱରୂପ କହିଛି, ସନାତନ ଧର୍ମର ପରିଭାଷିତ ସତ୍ୟ ହିନ୍ଦୁ ଧର୍ମ, ବୈଦିକ ଧର୍ମ ଏବଂ ଅନ୍ୟ ଯେଉଁଗୁଡ଼ିକ ହେଲେ ଇସାଇ ଧର୍ମ, ଇସଲାମ ଧର୍ମ, ଜୋରାଷ୍ଟ୍ରୀୟ ଧର୍ମ ଏବଂ ପ୍ରାକୃତିକ ଧର୍ମ କ'ଣ ନା ବୃକ୍ଷଲତା ଏବଂ ସୂର୍ଯ୍ୟ ଚନ୍ଦ୍ରମାକୁ ପୂଜା କରୁଥିଲେ, ତେଣୁ ସେ ହେଉଛି ପ୍ରାକୃତ ଧର୍ମ। ଏଇ ଧର୍ମ କିନ୍ତୁ ଏହା ଧର୍ମ ନୁହେଁ, ଏହା ହେଉଛି ଗୋଟିଏ ଗୋଟିଏ ସମ୍ପ୍ରଦାୟ। ତେଣୁ ଧର୍ମକୁ ଆଧାର କରି ଯେଉଁ ବିବାଦ, ବିଶୃଙ୍ଖଳା ବା ଆଲୋଡ଼ନ ହେଇଛି, ଜାଗତିକ ଆଲୋଡ଼ନ, ଏହା ଏଇ ସମ୍ପ୍ରଦାୟକୁ କେନ୍ଦ୍ର କରି। ସମ୍ପ୍ରଦାୟ କହିଲେ ଈସା ମସିହ ବା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯାହା ପ୍ରଣୀତ ହେଲା Testament, Bible, New Testament, Old Testament ଯେଉଁ ବାଇବେଲ, ତାକୁ ଅବଧାରଣ କରି ଯାହା ଉପାସନା ପଦ୍ଧତି ଏବଂ ସାମାଜିକ ପରମ୍ପରା ଚାଲିଲା, ସେଟା ହେଉଛି ଇସାଇ ଧର୍ମ। କିନ୍ତୁ ଇସାଇ ସମ୍ପ୍ରଦାୟ ଆମେ ବୁଝିବା, ଧର୍ମ ନୁହେଁ ତାହା। ଠିକ୍ ସେଇଭଳି 1500 ବର୍ଷ ପୂର୍ବେ ମହମ୍ମଦ ସାହେବ ଆସିଲେ, ଖାଦିଜା ନାମକ ମହିଳାଙ୍କୁ 40 ବର୍ଷରେ ବିବାହ କରିକି ସେ ମକ୍କା ମଦିନାର ସେଇ ମରୁଭୂମିର ଲୋକମାନଙ୍କ ପାଇଁ ଯାହା ନିୟମ ଅନୁଶାସନ ପ୍ରଣୟନ କଲେ, ତାହା କୋରାନ ଲେଖାଗଲା, ତାହା ମଧ୍ୟ କ'ଣ ନା ଇସଲାମ ସମ୍ପ୍ରଦାୟ। ତାପରେ ଜୋରାଷ୍ଟ୍ରୀୟ ସେ ମହାଶୟ ମହାପୁରୁଷ ଆସିଲେ। ଆହୁରି ତା ପୂର୍ବରୁ ବିଭିନ୍ନ ପୈଗମ୍ବର ବା ଈଶ୍ୱରଙ୍କର ସମ୍ବନ୍ଧରେ ଅବଧାରଣା ଦେଉଥିବା ବା ବ୍ୟବସ୍ଥା ଦେଉଥିବା ଯେଉଁ ମହାପୁରୁଷମାନେ ଆସିଲେ, ତାକୁ କେନ୍ଦ୍ର କରି ଗୋଟିଏ ଗୋଟିଏ ସମ୍ପ୍ରଦାୟମାନ ସୃଷ୍ଟି ହେଲା। ତେଣୁ ସେଇଗୁଡ଼ିକୁ ଲୋକମାନେ ତାକୁ ଧର୍ମ ବୋଲି ଆଖ୍ୟା ଦେଲେ। ଧର୍ମ କହିଲେ ମୁଁ ବିଲକୁଲ ଈଶ୍ୱରଙ୍କ ସହିତ ଯୋଡ଼ିନି, ଏଇଟା ପ୍ରକୃତି ଏବଂ ଜଗତ ସହିତ ଧର୍ମର ଧାରା ଜଡ଼ିତ। ଏବେ ବିଶ୍ୱରେ ଯେଉଁ ଆଲୋଡ଼ନ ହେଉଛି, ବିବାଦ ସମ୍ବାଦ ଚାଲିଛି, ଏହା ଏଇ ସମ୍ପ୍ରଦାୟକୁ କେନ୍ଦ୍ର କରି। ତେଣୁ ପ୍ରତ୍ୟେକ ସମ୍ପ୍ରଦାୟ କୁହେ ଯେଉଁ ଧର୍ମର ବ୍ୟବସ୍ଥା ସମ୍ବନ୍ଧରେ ତାହା ଜାଗତିକ କଲ୍ୟାଣ ସମ୍ବନ୍ଧରେ ଉଦ୍ଦିଷ୍ଟ, କିନ୍ତୁ ସମ୍ପ୍ରଦାୟବାଦ ଧର୍ମକୁ ଯେଉଁ ଉଦ୍ଦିଷ୍ଟ କରିକି ଏ ବିବାଦ ଗୁଡ଼ିକ ସୃଷ୍ଟି ହେଇଛି, ଯାହା ଧାର୍ମିକ ବିବାଦ ନୁହେଁ ବୋଲି ମୋର ମତବାଦ ନୁହେଁ, ଶାସ୍ତ୍ର ମତବାଦ, ମହାପୁରୁଷମାନଙ୍କର ବିଚାର।
ଆମର ଭାରତୀୟ ଯେଉଁ ପ୍ରାଚୀନ ଧର୍ମ, ଯାହାକୁ କି ଆମେ କହୁଛେ ସନାତନ ଧର୍ମ, ଏହା ବିଜ୍ଞାନ ସମ୍ମତ କି? ଧର୍ମ କ'ଣ ସେ ସମୟରେ ଏକ ବିଜ୍ଞାନ?
ଜ୍ଞାନ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ବସ୍ତୁଗତ ଜ୍ଞାନ, ତାହା ବିଜ୍ଞାନ। ଆଉ ଗୋଟେ ହେଉଛି ଅବସ୍ତୁ ବା ଯାହା ଦୃଶ୍ୟ ହେଉନାହିଁ, ଅନୁଭବଗମ୍ୟ, ତାହା ହେଉଛି ଆଧ୍ୟାତ୍ମିକ ବିଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ। ଏ ଆଧ୍ୟାତ୍ମିକ ଜ୍ଞାନ ଏବଂ ବସ୍ତୁ ଅନ୍ତର୍ଗତ ଜ୍ଞାନ ଏ ଦୁଇ ଭାଗରେ ବିଭକ୍ତ। ବସ୍ତୁ ସମ୍ବନ୍ଧୀୟ ଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଇତ୍ୟାଦି ଇତ୍ୟାଦି ଯେତେ ସବୁ ଖଗୋଳ ଭୂଗୋଳ ପର୍ଯ୍ୟନ୍ତ ଏଗୁଡ଼ିକ ଜଗତରେ ବିଜ୍ଞାନ ନାମରେ ପରିଚିତ। କିନ୍ତୁ ଆମ୍ଭେ ଯାହା କିଛି କ୍ରିୟାତ୍ମକ ଭାବରେ ପରିଲକ୍ଷିତ କରୁଅଛେ, ଏସବୁ ଗୁଡ଼ିକ ଭିତର ଦେଇକି ଆମକୁ ବ୍ୟବହାରିକ ଜଗତରେ, ଅର୍ଥାତ୍ ରୁଟି, କପଡ଼ା, ମକାନ ଏବଂ ଜିଇଁବାର ରାହା, ଏଇଗୁଡ଼ିକ ବତାଉଛି କିଏ?
ନା ବିଜ୍ଞାନ, ଯାହା ବସ୍ତୁ ସହିତ ସମ୍ପୃକ୍ତ ବା ସଂଶ୍ଳିଷ୍ଟ। କିନ୍ତୁ ମନୁଷ୍ୟର ଶାନ୍ତି, ଆନନ୍ଦ, ଚେତନା, ଭାବନା ଏଗୁଡ଼ିକ ଏଇ ବସ୍ତୁ ସହିତ ସମ୍ପୃକ୍ତ ନୁହନ୍ତି। ତେଣୁ ଏହା ଆମର ମାନସିକ ସ୍ତରରେ ଏବଂ ଆତ୍ମିକ ସ୍ତରରେ ଯେତେ ସବୁ କ୍ରିୟାକଳାପ, ସେଗୁଡ଼ିକ ଆଧ୍ୟାତ୍ମିକ ବିଜ୍ଞାନ। ତେଣୁ ଅଧ୍ୟାତ୍ମ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ ଏ ହେଉଛି ବିଜ୍ଞାନର ଦୁଇଟା ବିଧା। ଆମର ପ୍ରାଚୀନ ଧର୍ମ କହିଲେ ଏଭଳି କିଛି ନାହିଁ। ଯଦି ଆମେ କହିବା ଅର୍ବାଚୀନ ଧର୍ମ, ଏମିତି କିଛି ନାହିଁ। ଧର୍ମ ମୁଁ ଯାହା କହିଲି, ପ୍ରକୃତି ଏବଂ ଜଗତକୁ କେନ୍ଦ୍ର କରି ଯେଉଁ ଧାରା, ଅନୁଶାସନ ଏବଂ ଶୃଙ୍ଖଳା, ତାହା ହେଉଛି ଧର୍ମ। ପୁରା କାଳରେ, ଅର୍ଥାତ୍ ଆମେ ଯଦି 5000 ବର୍ଷ ପୂର୍ବକୁ ଯିବା, ତାହେଲେ ସେତେବେଳେ ଭୌତିକ ବିଜ୍ଞାନ ବିକଶିତ ହେଇନଥିଲା, କିନ୍ତୁ ଭୌତିକ ବିଜ୍ଞାନ ଭାରତରେ ବିକଶିତ ହେଇଥିଲା। ଯଥା ମହାକାଶ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଖାଦ୍ୟ ଏବଂ ଜୀଇଁବା ପାଇଁ ଯେତେ ଉପଯୋଗୀ ବସ୍ତୁ ତାର ବିକାଶର ବିଜ୍ଞାନ ଭାରତ ଭୂମିରେ ବିକଶିତ ହେଇଥିଲା। ପାଶ୍ଚାତ୍ୟ ଦେଶରେ ସେଭଳି ବିକାଶ ଲାଭ କରିନଥିଲା। ତେଣୁ ତାକୁ କେନ୍ଦ୍ର କରି ପାଶ୍ଚାତ୍ୟ ଲୋକମାନେ ପ୍ରଥମେ ବସ୍ତୁ ବିଷୟକ ଜ୍ଞାନକୁ ବର୍ଦ୍ଧିତ କଲେ। ଅର୍ଥାତ୍ ଆମେ ଯାହାକୁ ଯନ୍ତ୍ର ବିଜ୍ଞାନ କହୁଛେ, ସେଇଟା ଆମର ମନ୍ତ୍ର ବିଜ୍ଞାନରେ ଥିଲା, ସେଇଟା ଆମର ଅଧ୍ୟାତ୍ମ ବିଜ୍ଞାନରେ ଥିଲା। ତେଣୁ ଭାରତରେ ସେଗୁଡ଼ିକ ଏଇ ଭାବରେ ବିକଶିତ ହୋଇଥିଲା। ତେଣୁ ଯେତେବେଳେ ପାଶ୍ଚାତ୍ୟ ଜଗତରେ ଭୌତିକ ବିକାଶକୁ କେନ୍ଦ୍ର କରି ଏବଂ ଶାନ୍ତି ଏବଂ ଆନନ୍ଦ ଅନ୍ୱେଷଣ କଲେ, ସେମାନେ ଯାହା ପାଇଲେ ଏବଂ ଜଗତକୁ ଯାହା ଦେଲେ ତାହା କ୍ଷଣସ୍ଥାୟୀ ବୋଲି ପରିଚିତ ଏବଂ ପ୍ରଭାବିତ ହେଲା। କିନ୍ତୁ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ବିବାହ ଏବଂ ପ୍ରଭାରେ ଯେଉଁ ଆଧ୍ୟାତ୍ମିକ ଏବଂ ମାନସିକ ଆତ୍ମିକ ବିକାଶ ଗୁଡ଼ିକ, ତା ସହିତ ଭୌତିକ ବିଜ୍ଞାନର ବିକାଶ ଯେତେବେଳେ ହେଲା, ମନୁଷ୍ୟକୁ ଯେଉଁ ଶାନ୍ତି ଏବଂ ଆନନ୍ଦ ଏବଂ ତାର ଆବଶ୍ୟକତା ପରିପୂର୍ତ୍ତିରେ ସହଯୋଗିତା, ତାହା ବହୁତ ସ୍ଥାୟୀ, ଦୀର୍ଘସ୍ଥାୟୀ ବୋଲି ଜଣାପଡ଼ିଲା। ତେଣୁ ପାଶ୍ଚାତ୍ୟ ଲୋକମାନେ ଭାରତୀୟ ବିଜ୍ଞାନକୁ ପସନ୍ଦ କରୁଥିଲେ ବୋଲି ତକ୍ଷଶିଳା, ନାଳନ୍ଦା ଏବଂ ଦକ୍ଷିଣ ଭାରତର ହମ୍ପି ଇତ୍ୟାଦିରେ ବିଶାଳ ବିଶାଳ ବିଶ୍ୱବିଦ୍ୟାଳୟ ଥିଲା ଏବଂ ସମଗ୍ର ବିଶ୍ୱରୁ ପ୍ରାଚ୍ୟ ଭାଗକୁ ଅଧ୍ୟୟନ କରିବା ପାଇଁ ଆସୁଥିଲେ। ସମୟକ୍ରମେ ଭାରତରେ ଇଂରେଜୀମାନଙ୍କ ଭିତରୁ ଜଣେ ଉଦ୍ଭଟ ଯୁବକ, ମେକ୍ଲେ ନାମକ ଯୁବକ ଆସି ବମ୍ବେରେ ସିଏ ଶିକ୍ଷା ପ୍ରାରମ୍ଭ କଲେ। ତାଙ୍କ ଦ୍ୱାରା ଧୀରେ ଧୀରେ ଭାରତର ଯେଉଁ ଅଧ୍ୟାତ୍ମ ବିଜ୍ଞାନଟା ରୁ ଆକର୍ଷଣ ଭୌତିକ ବିଜ୍ଞାନ ଆଡ଼କୁ ବଢ଼ିଲା। ନଚେତ ଭାରତୀୟ ଲୋକମାନଙ୍କର ବିଜ୍ଞାନ, ଭୌତିକ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ ଶ୍ରେଷ୍ଠ ଉତ୍କର୍ଷତମ ସ୍ଥାନରେ ପହଞ୍ଚିଥିଲା। ତେଣୁ ଆମେ ପାଶ୍ଚାତ୍ୟକୁ ଯଦି ଦେଖିବା, ସେମାନେ କେବଳ ଭୌତିକ ବିକାଶ କଲେ, ଯାହା ଆମେ ବିଜ୍ଞାନ ବୋଲି ବୁଝୁଛେ। ତେଣୁ ବିଜ୍ଞାନ କହିଲେ ସାଧାରଣତଃ ମନୁଷ୍ୟର ଅବଧାରଣା ଯେ ଭୌତିକ ଜ୍ଞାନର ବିକାଶ, ସେଇଟା ହେଉଛି ବିଜ୍ଞାନ। କିନ୍ତୁ ଭାରତର ବେଦ ଏବଂ ବେଦାନ୍ତ, ଉଦାହରଣ ସ୍ୱରୂପ ଋକ୍, ଯଜୁ, ସାମ, ଅଥର୍ବ ଚାରି ଭାଗରେ ଯେଉଁ ସମ୍ପାଦନ ହେଇଛି। ଆଗରୁ ବେଦତ୍ରୟୀ ଥିଲେ, କିନ୍ତୁ ଅଥର୍ବ ବେଦ କହିଲେ ନ ଥର୍ବ ଇତି ଅଥର୍ବ, ଯେଉଁ ବସ୍ତୁ ଗୁଡ଼ିକ ସଞ୍ଚାଳିତ ହୁଅନ୍ତି ନାହିଁ, ଗତି କରନ୍ତି ନାହିଁ, ଅର୍ଥାତ୍ ସ୍ଥିର ବସ୍ତୁ ଗୁଡ଼ିକର ବିଜ୍ଞାନ ହେଉଛି କ'ଣ ନା ଆମର ଅଥର୍ବ ବେଦ। ତେଣୁ ଚିକିତ୍ସା ବିଜ୍ଞାନ ଆଉ ଆକାଶ ବିଜ୍ଞାନ, ମହାକାଶ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ଇତ୍ୟାଦି ଇତ୍ୟାଦି ସବୁ ବିଜ୍ଞାନ ଗୁଡ଼ିକ ଆଉ ପଦାର୍ଥ ବିଜ୍ଞାନ ସବୁ ଆମର ଅଥର୍ବ ବେଦରେ ରହିଛି। ତେଣୁ ଭାରତର ଜ୍ଞାନ ପରିପୂର୍ଣ୍ଣ। କିନ୍ତୁ ସାଧାରଣତଃ ବିଜ୍ଞାନ କହିଲେ ଆମେ ଭୌତିକ ବିଜ୍ଞାନ ବୁଝିଥିବା କାରଣରୁ ଆମେ ଅବଧାରଣା କରିପାରୁନୁ ବା ଭାବନା କରିପାରୁନୁ ଯେ ଆମ ଦେଶର ଜ୍ଞାନ ଏତେ ଉତ୍କର୍ଷତମ ସ୍ଥାନରେ ଅଛି ବୋଲି। ତେଣୁ ପ୍ରାଚୀନ କାଳରେ ଆମେ ଯେଉଁଟା କହିଲେ, ଅର୍ଥାତ୍ ପୁରା କାଳରେ 5000 ବର୍ଷ ପୂର୍ବରୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜ୍ଞାନ ବିକଶିତ ଥିଲା। ଏବେ କେବଳ ମନୁଷ୍ୟକୁ ଅନୁଭବ କରିବା ପାଇଁ ଯେଉଁଗୁଡ଼ାକ ଆମକୁ ପାଉଛେ, ତାହା ଢେର ସେଇଗୁଡ଼ିକରେ ଆମର ଭାରତ ବିକଶିତ ଥିଲା।
ରାଷ୍ଟ୍ରଧର୍ମ କ'ଣ?
ଧର୍ମ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ବ୍ୟକ୍ତି ଧର୍ମ, ବ୍ୟଷ୍ଟି ଧର୍ମ। ରାଷ୍ଟ୍ର କହିଲେ ଏଇ ଶବ୍ଦ ଅନ୍ୟ ଦେଶରେ ତାହା ବୁଝନ୍ତି ନାହିଁ। ଅର୍ଥାତ୍ ଭାରତ ଅତିରିକ୍ତ ଯେତେ ସମଗ୍ର ଦେଶ ଅଛି, ସେଗୁଡ଼ିକ ଏକ ଭୂଭାଗର ସୀମାରେଖାକୁ ତାକୁ ରାଷ୍ଟ୍ର ବା ଦେଶ ବୋଲି କହୁଛନ୍ତି, ଲ୍ୟାଣ୍ଡ। କିନ୍ତୁ ଭାରତ କେବଳ ଏକ ପରିଚିତ ବା ନିଶ୍ଚିତ ଭୂଭାଗର ସୀମାରେଖା ଭିତରେ ସୀମିତ ନୁହେଁ। ଏଠାକାର ସଂସ୍କୃତି, ଏଠିକାର ସଭ୍ୟତା, ଏଠିକାର ଐତିହ୍ୟ ଏବଂ ଠିକ୍ ସେଇଭଳି ଏଠିକାର ଭୂମି ଏବଂ ଏଠିକାର ପ୍ରାକୃତିକ ଯେଉଁ ଉପାଦାନ, ଏ ସମଗ୍ରର ଯେଉଁ ସଂରଚନା ଏବଂ ସମଗ୍ରର ଏକତ୍ରୀକରଣ କଲେ ଭାରତର ହେଉଛି କ'ଣ ଆମର ବ୍ୟବସ୍ଥା। କିନ୍ତୁ ବୈଦେଶିକ ଯେଉଁ ବ୍ୟବସ୍ଥା, ସେମାନେ ରାଷ୍ଟ୍ର କହିଲେ ଏକ ଭୂମିକୁ ବୁଝନ୍ତି ଏବଂ ସେଠିକାର ପ୍ରଜାମାନଙ୍କର ଆଚରଣକୁ ସେମାନେ ରାଷ୍ଟ୍ରବାଦ ବୋଲି କୁହନ୍ତି। କିନ୍ତୁ ଭାରତର ରାଷ୍ଟ୍ରବାଦ କହିଲେ ଭିନ୍ନ। ଏଠିକାର ଭୂମି ପ୍ରତି ସମ୍ମାନ, ଏଠିକାର ସଂସ୍କୃତି ପ୍ରତି ସମ୍ମାନ ଏବଂ ଆଚରଣ ତା'ର ପରିମାର୍ଜିତା ଏବଂ ଆଚରଣ ଏବଂ ଅଭ୍ୟାସରେ ପରିଷ୍କୃତତା, ଇଏ ହେଉଛି ଆମ ସାଂସ୍କୃତିକ ବ୍ୟବସ୍ଥା ତନ୍ତ୍ର ସହିତ ଜଡ଼ିତ ଜୀବନ। ଏ ସାମଗ୍ରିକ ବ୍ୟବସ୍ଥାକୁ ଯୋଡ଼ିଲେ ଆମେ କହୁ ରାଷ୍ଟ୍ର ଧର୍ମ। କିନ୍ତୁ ବୈଦେଶିକ ଭାବନାରେ କେବଳ ଭୂମିଗତ ପ୍ରଜାମାନଙ୍କର ଆଚରଣକୁ ତାଙ୍କ ଦେଶର ଦେଶୀୟ ଧର୍ମ ବା ରାଷ୍ଟ୍ର ଧର୍ମ ବୋଲି ବିଚାର କରାଯାଏ। କିନ୍ତୁ ଭାରତୀୟ ରାଷ୍ଟ୍ର ଧର୍ମ ସେମାନଙ୍କଠାରୁ ଭିନ୍ନ। ଆମେ ସମଗ୍ର ବିଶ୍ୱକୁ ଆମ ଭୂମି ବୋଲି ଗ୍ରହଣ କରିଛୁ। ଗୀତାରେ ଅନେକ ଥର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଭାରତ ବୋଲି ସମ୍ବୋଧନା କଲାବେଳେ ବିଶ୍ୱ, ପୃଥ୍ୱୀ ବୋଲି କହିଛନ୍ତି, ତାର ଅନ୍ୟ ନାମ ପୃଥା ମଧ୍ୟ। ତେଣୁ ସମଗ୍ର ଜଗତକୁ ଆମେ ଆମର ଭୂଖଣ୍ଡ ବୋଲି ଜ୍ଞାନ କରୁ। ଅୟମ ନିଜ ପରମ ବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଆମେ ସମଗ୍ର ବିଶ୍ୱକୁ ଆମ ଭୂମି ବୋଲି ଗ୍ରହଣ କରୁ। ତେଣୁ ଆମ ସଂସ୍କୃତି, ଆମ ସଭ୍ୟତା ତେଣୁ ଆମର ସମଗ୍ର ଜଗତକୁ ବ୍ୟାପ୍ତ ଥିଲା। କ୍ରମେ ଆମେ ଏଇ ଯେଉଁ ସିନ୍ଧୁ ସଭ୍ୟତା, ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୁ ସଭ୍ୟତା ଏବଂ ହିନ୍ଦୁ ଧର୍ମ ବୋଲି ବୈଦେଶିକ ବିଚାରରେ ଆଉ ଜ୍ଞାତ ହେଲା, ସେତିକିରେ ସୀମିତ କରିଦିଆଗଲା। କିନ୍ତୁ ଆମେ ଯଦି ବିଚାର କରିବା, ଆମର ମହାରାଣୀ ଗାନ୍ଧାରୀ, ସତୀ ଗାନ୍ଧାରୀ, ସେ ଗାନ୍ଧାର ଦେଶ ହେଉଛି ଆଫଗାନିସ୍ତାନ। ତାହେଲେ ଆଫଗାନିସ୍ତାନ କେଉଁଠି ଅଛି? ପାକିସ୍ତାନ ଆରପଟେ ଆଫଗାନିସ୍ତାନ। ତେଣୁ ଆମର ଯୋଗ୍ୟ ରମଣୀ ବୀର ପୁରୁଷମାନେ ବିଦେଶର ବିଭିନ୍ନ ସ୍ଥାନରେ ସେମାନେ ଭାରତରେ ବୋଲି ପରିଚିତ ହେଉଥିଲେ। ତେଣୁ ଆମ ଭୂମିଟା ବହୁତ ଅଧିକ ବ୍ୟାପ୍ତ ଥିଲା। ଏବେ ମଧ୍ୟ ଆମେ ଯାହାକୁ ଶ୍ରୀଲଙ୍କା, ସିଲୋନ ବୋଲି କହୁଛେ, ବର୍ମା, ଶ୍ରୀଲଙ୍କା, ଆଉ ଆମର ପାକିସ୍ତାନ, ଆଫଗାନିସ୍ତାନଠୁ ଧରି ଆଉ ଇରାକ, ଇରାନ ମଧ୍ୟ ଆମ ଭାରତର ଅଙ୍ଗ ଥିଲା ନା ଆଉ। ତେଣୁକରି ଆମର ଯେଉଁ ରାଷ୍ଟ୍ର ଧର୍ମ କହିଲେ ପୃଥିବୀର ଧର୍ମ, ବୈଶ୍ୱିକ ଧର୍ମ ହେଉଛି ରାଷ୍ଟ୍ର ଧର୍ମ ବୋଲି ଭାରତ ବିବେଚନା କରେ। ତେଣୁକରି ଭାରତର ପ୍ରଜାମାନେ ସମଗ୍ର ବିଶ୍ୱର ହିତ ପାଇଁ କାମ କରନ୍ତି। ତେଣୁ ଆମର ଗୋପବନ୍ଧୁ ଲେଖିଛନ୍ତି, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ତ ଆମ ଜଣେ ଉତ୍କଳୀୟ ବିଶ୍ୱର କଲ୍ୟାଣ ଚିନ୍ତା କରେ। ତେଣୁ ଭାରତୀୟ ନାଗରିକର ରାଷ୍ଟ୍ର ଧର୍ମ କହିଲେ ସମଗ୍ର ବିଶ୍ୱର କଲ୍ୟାଣ ସାଧନ କରିବା ଏବଂ ସମଗ୍ର ବିଶ୍ୱରେ ସୁଖ, ଶାନ୍ତି, ଆନନ୍ଦକୁ ସଂସ୍ଥାପନା କରିବା, ଇଏ ହେଉଛି ଭାରତର ରାଷ୍ଟ୍ର ଧର୍ମ।
ଗୋଟେ ସାଧାରଣ ସଂସାରୀ ମଣିଷର ଧର୍ମ କହିଲେ ଆମେ କ'ଣ ବୁଝିବା?
ସଂସାରୀ ଧର୍ମ କହିଲେ କିଛି ବୁଝାଏନି। ସଂସାରରେ ତ ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଅଛନ୍ତି। ତେଣୁ ଆମେ ସଂସାରୀ ଧର୍ମର ଆପଣ ଯେଉଁ ପ୍ରଶ୍ନର ଅନ୍ତନାଳରେ ଯେଉଁ ଆପଣଙ୍କର ଜିଜ୍ଞାସା, ସେ ହେଉଛି ଗୃହସ୍ଥ ଧର୍ମ। ତେଣୁ ଗୃହସ୍ଥ ଧର୍ମ କହିଲେ ଯେ ତେଲ ଲୁଣ ସଂସାରକୁ ପରିବାରରେ ଯେଉଁ ବ୍ୟକ୍ତିଟି ଚଳୁଛି ତା'ର ଧର୍ମ କହିଲେ, ଆମର ଯଦି ଟିକେ ଯିବା ଶାସ୍ତ୍ରକୁ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଆକୁ ବୁଝିବା ଆଗରୁ ମୁଁ ଦୁଇ ଚାରିଟା ଛୋଟ କଥା କହୁଛି। ଯେମିତି ଜଳର ଧର୍ମ ହେଉଛି ନିମ୍ନଗା। ଜଳ ଆପଣ ଆମେରିକାରେ 102 ମହଲା କୋଠା ଅଛି, ତା ସଭା ଉପରେ ଆମେ ଯେତେବେଳେ ଟ୍ୟାପ୍ ଖୋଲୁଛେ, ପାଣିଟା କିନ୍ତୁ ତଳକୁ ଯାଉଛି। ତେଣୁ ଜଳର ଧର୍ମ ହେଉଛି ନିମ୍ନକୁ ବହିଯିବ। ସେମିତି ଅଗ୍ନିର ଧର୍ମ ହେଉଛି ଉର୍ଦ୍ଧ୍ୱଗା। ଅଗ୍ନି ଯେଉଁଠି ସ୍ଥାନରେ ଆପଣ ପ୍ରଜ୍ୱଳିତ କରନ୍ତୁ, ସେ ଉର୍ଦ୍ଧ୍ୱକୁ ଯିବ। ବାୟୁ ଯେଉଁଠି ରହିଲେ ମଧ୍ୟ ସେ ପ୍ରବାହିତ ହେବ। ତେଣୁ ଜଗତରେ ବୃକ୍ଷର ଧର୍ମ ହେଉଛି ଯେ ପତ୍ର, ପୁଷ୍ପ, ଫଳ, କାଣ୍ଡ ସମସ୍ତ ପ୍ରାଣୀମାନଙ୍କୁ ସେ ଦାନ କରିବ, ଯଦ୍ୱାରା ପ୍ରାଣୀମାନେ ତାକୁ ଭୋଜନ ଏବଂ ବାସ ପାଇଁ ବ୍ୟବହାର କରିକି ସୁଖୀ ଏବଂ ସମୃଦ୍ଧ ହେବେ। ଇଏ ହେଉଛି ଜାଗତିକ ଧର୍ମ। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ଯେ ସଂସାରୀ ମଣିଷ, ତେଣୁ ଆମେ ଏଠି ସଂସାରୀ ମଣିଷକୁ ବୁଝିବା ଜଣେ ଗୃହସ୍ଥର ଧର୍ମ। ତେଣୁ ଗୃହସ୍ଥର ଧର୍ମ ହେଉଛି ଏଇ କଥା ମୁଁ ଯେଉଁ କହିଲି, ଭଗବାନ ବ୍ୟାସ କହିଛନ୍ତି 18ଟା ଯାକ ପୁରାଣରେ ଯେତେ ସବୁ ଆଲୋଚନା ହେଇଛି ବା ଶାସ୍ତ୍ରାଦିରେ ଯେତେ ସବୁ ଆଲୋଚନା ହେଇଛି ବା ସାହିତ୍ୟରେ ଯେତେ ସବୁ ଉପଦେଶ ଆମେ ପ୍ରାପ୍ତି କରୁଛେ, ତାହା ହେଉଛି ବୈକ୍ତିକ ଧର୍ମ। ବ୍ୟକ୍ତିର ଧର୍ମ ହେଉଛି ନିଜେ ସୁଖୀ ଏବଂ ସମୃଦ୍ଧ ହେବ, ନିଜେ ବିକଶିତ ହେବ, ତାର ପ୍ରତ୍ୟେକଟି କାର୍ଯ୍ୟ ଶାରୀରିକ କଲ୍ୟାଣ, ମାନସିକ ସମୃଦ୍ଧି ଏବଂ ଆତ୍ମିକ ବିକାଶ କରିବା ସଙ୍ଗେ ସଙ୍ଗେ ଅନ୍ୟ ପ୍ରାଣୀର, ଅର୍ଥାତ୍ ଅନ୍ୟ ମନୁଷ୍ୟମାନଙ୍କର ଏବଂ ଇତର ପ୍ରାଣୀମାନଙ୍କର କଲ୍ୟାଣ ସାଧନ କରିବ। ଇଏ ହେଉଛି ଏକ ଆପଣଙ୍କ ଭାଷାରେ ସଂସାରୀ ମଣିଷ ବା ମୋ ଭାଷାରେ ଏକ ଗୃହସ୍ଥର ଧର୍ମ। ଅର୍ଥାତ୍ ନିଜେ ସୁଖୀ ଏବଂ ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରିବ। ନିଜେ ଉତ୍ଫୁଲ୍ଲିତ ଉଲ୍ଲସିତ ରହି କର୍ତ୍ତବ୍ୟ ପରାୟଣ ହେବା ସଙ୍ଗେ ସଙ୍ଗେ ଅନ୍ୟର କର୍ତ୍ତବ୍ୟ ପ୍ରତି ତାକୁ ସହଯୋଗୀ ହେବ ଏବଂ ଅନ୍ୟର ଆବଶ୍ୟକତାରେ ସେ ସହଭାଗିତା କରିବ। ଇଏ ହେଉଛି ସଂସାରୀର ଧର୍ମ। ଏବଂ ସଂସାରୀର ଧର୍ମ କହିଲେ ଗୃହସ୍ଥ ଧର୍ମ ଆମେ ଯେତେବେଳେ ବୁଝୁଛେ, ପୁତ୍ର, କନ୍ୟା, ଧର୍ମପତ୍ନୀ ଆଉ ଆମର ପିତା ମାତା ଇତ୍ୟାଦି, ଆମର ଯେଉଁ ଜ୍ଞାତି କୁଟୁମ୍ବ, ଏ ସମସ୍ତଙ୍କୁ ନେଇକି ସଂସାରୀ ମଣିଷ। ତେଣୁ ସଂସାରୀ ମଣିଷ କହିଲେ ସଂସାରୀ ମଣିଷଟାଏ ଯାହା ଆବଶ୍ୟକ କରେ, ଖାଦ୍ୟରେ ହେଉ, ଶୟନରେ ହେଉ, ବ୍ୟବହାରିକ ଜଗତରେ ହେଉ, ବାକ୍ୟାଳାପରେ ହେଉ ଏବଂ ଆଦାନ ପ୍ରଦାନରେ ହେଉ, ବ୍ୟାପାର ହରରେ ହେଉ ବା ନିର୍ମାଣରେ ହେଉ, ସେଇ ସବୁଥିରେ ପରିଣାମ କେଉଁଠି ଖୋଜେ ନା ଶାନ୍ତି। ଶାସ୍ତ୍ରରେ ଲେଖାଯାଇଛନ୍ତି ଯେ ସୁଖମ ବାଞ୍ଛତି ସର୍ବୋ ହି ତଚ ଧର୍ମ ସମୁଦ୍ଭବମ୍। ପ୍ରତ୍ୟେକ ବ୍ୟକ୍ତିର ସଂକଳ୍ପନା ହେଉଛି ସୁଖ ବା ଆନନ୍ଦ ଏବଂ ତାହା ଧର୍ମ ଅଭ୍ୟାସରେ ମିଳିଥାଏ। ଯଦି ଜଣେ ଗୃହସ୍ଥ ଧର୍ମ ନିର୍ଭୁଲ ଭାବେ ନିର୍ବହନ କରୁଛି, ପଞ୍ଚଯଜ୍ଞ କରୁଛି, ଅନ୍ୟ ବ୍ୟକ୍ତି ପାଇଁ କର୍ମ ସମ୍ପାଦନ କରୁଛି, ନିଜର ପରିବାରକୁ ଶୃଙ୍ଖଳିତ ମାର୍ଜିତ କରିବା ସଙ୍ଗେ ସଙ୍ଗେ ତା'ର ଚାରିତ୍ରିକ ବିକାଶ ଏବଂ ବ୍ୟବହାରିକ ବିଧା ବିବିଧାକୁ ବିକଶିତ ରଖୁଛି, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ସଦ୍ଗୃହସ୍ଥ। ଏବଂ ସେଇ ଗୃହସ୍ଥର ଅଭ୍ୟାସକୁ ଯଦି ପଡ଼ୋଶୀ ତାକୁ ଦେଖିକରି, ଶୁଣିକରି, ବୁଝିକରି ତା ସାଙ୍ଗରେ ଅଭ୍ୟାସ କଲା, ତାହେଲେ ଧୀରେ ଧୀରେ ଜଣେ ପରିବାରରୁ ଅନ୍ୟ ପରିବାର, ସମ୍ପୂର୍ଣ୍ଣ ସମାଜ ସୁଖୀ ଏବଂ ସମୃଦ୍ଧ ହେବ। ସମାଜ ସୁଖୀ ସମୃଦ୍ଧ ହେଲେ ତାହେଲେ ପ୍ରଦେଶ ବା ପ୍ରାନ୍ତ ବା ରାଜ୍ୟ ବା ରାଷ୍ଟ୍ର ସୁଖୀ ଏବଂ ସମୃଦ୍ଧ ହେବ। ଇଏ ହେଉଛି ସଂସାରୀର ଧର୍ମ ଏବଂ ସଂସାର ସୁଖ, ସଂସାରୀ ସୁଖରେ ରହିବ, ଏ ହେଉଛି ମାର୍ଗ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହୋଇଯିବାର ନୁହେଁ, ପୁଣି ଏ ଆଲୋଚନାକୁ ଆମେ ଜାରି ରଖିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।